5ରେ ଖୋଲା ରହିବ ସ୍କୁଲ। ଆସନ୍ତାକାଲି ସମସ୍ତ ସ୍କୁଲ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏନେଇ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ସମସ୍ତ ସରକାରୀ ବେସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଖୋଲା ରହିବ। ପଞ୍ଚାୟତରାଜ ଦିବସ ପାଳନ ପାଇଁ ପୂର୍ବରୁ 5 ତାରିଖରେ ଛୁଟି ରହୁଥିଲା। ଏପ୍ରିଲ 24 ତାରିଖରେ ପଞ୍ଚାୟତରାଜ ଦିବସ ପାଳନ ପାଇଁ ନିଷ୍ପତ୍ତି ହୋଇଛି। 5ରେ ଖୋଲା ରହିବ ସ୍କୁଲ। ଆସନ୍ତାକାଲି ସମସ୍ତ ସ୍କୁଲ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ରହିଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ନିର୍ଦ୍ଦେଶ ଜାରି କରାଯାଇଛି। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏନେଇ ବିଭାଗ ପକ୍ଷରୁ ମଧ୍ୟ ଚିଠି ଲେଖାଯାଇଛି। ସମସ୍ତ ସରକାରୀ ବେସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଖୋଲା ରହିବ। ପଞ୍ଚାୟତରାଜ ଦିବସ ପାଳନ ପାଇଁ ପୂର୍ବରୁ 5 ତାରିଖ, ମାର୍ଚ୍ଚ 5 ତାରିଖକୁ ଛୁଟି ଘୋଷଣା କରାଯାଇଥିଲା ଏବଂ ଛୁଟି ମଧ୍ୟ ସ୍କୁଲ ରହୁଥିଲା। କିନ୍ତୁ ଏପ୍ରିଲ 24 ତାରିଖରେ ପଞ୍ଚାୟତରାଜ ଦିବସ ପାଳନ ପାଇଁ ଯେତେବେଳେ ସରକାର ନିଷ୍ପତ୍ତି ନେଇଛନ୍ତି, ତେଣୁ ଆସନ୍ତାକାଲିର ଛୁଟିକୁ ବାତିଲ ଘୋଷଣା କରାଯାଇଛି ବା ଆସନ୍ତାକାଲି ଛୁଟି ରହିବ ନାହିଁ, ସମସ୍ତ ସ୍କୁଲ ଖୋଲା ରହିବ।